हेलो बच्चा पार्टी, सब बढ़िया, सब अच्छा है? ठीक है। Good afternoon to all. ବେଟା, ତମମାନଙ୍କୁ ମୁଁ ଯେମିତି କହିଥିଲି କି ଆମେ ଗୋଟେ ଷ୍ଟ୍ରାଟେଜି ବନେଇବା, ତ ବୋର୍ଡ଼ କ'ଣ କରିଛି ଏଥର? ତମେମାନେ କ'ଣ ପାଇଁ କନଫ୍ୟୁଜ୍ ହେଉଛ କି ସାର୍, ଆପଣ କହୁଛନ୍ତି ଗୋଟେ ପ୍ରକାର କିନ୍ତୁ ପାଟର୍ନରେ ଅଛି ଗୋଟେ ପ୍ରକାର, ତ କ'ଣ କନଫ୍ୟୁଜେସନ୍ ଆମ ଭିତରେ ରହୁଛି? ତ ସେ ବିଷୟରେ ମୁଁ ଆଜି ତୁମକୁ ଡିଟେଲ୍ସ ଟିକେ ଗୋଟେ ଷ୍ଟ୍ରାଟେଜି ଟାଇପ୍ର ବୁଝେଇ ଦେବି। ତେବେ ଏଇଟା ଯିଏ ବି ଫାଷ୍ଟ ଆସିଛ, ଭିଡ଼ିଓକୁ ଦେଖୁଛ ଆଜି ଫାଷ୍ଟ ଟାଇମ୍ ପାଇଁ, ତାହେଲେ ଭିଡ଼ିଓଟାକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଫଳରେ କି ଯାହା ବି ଅପଡ଼େଟ୍ ରହୁଛି ଏକ୍ଜାମ୍ ବେସିସ୍ ବା ଯେଉଁଟା ସିଲେକ୍ସନ୍, ଯେଉଁଟାକି 100% ପରୀକ୍ଷାରେ ପଡ଼ିବ, ତାକୁ ଯଦି ପାଇବାକୁ ଚାହୁଁଛ ତାହେଲେ ନୋଟିଫିକେସନ୍ଟାକୁ ଅନ୍ କରିଦିଅ, ଯାହାଫଳରେ କି ତୁମେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଫାଷ୍ଟ ନୋଟିଫିକେସନ୍ ପାଇପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଲରେଡ଼ି ସୁପର ସିଲେକ୍ସନ୍ର PDF ମୁଁ ପ୍ରୋଭାଇଡ଼ କରିଦେଇଛି। ତ ପିଲାମାନେ ଯିଏ ବି ଜଏନ୍ କରିବାକୁ ଚାହୁଁଛ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ସୁପର ସିଲେକ୍ସନ୍ PDF ପାଇବାକୁ ଚାହୁଁଛ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଡେସ୍କ୍ରିପସନ୍ ବକ୍ସକୁ ଯାଅ, ଲିଙ୍କ୍ କ୍ଲିକ୍ କର ଆଉ ଜଏନ୍ ହେଇଯାଅ। ଯଦି ଚାହିଁବ ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସୁପର ସିଲେକ୍ସନ୍ ଭିଡ଼ିଓର ଲିଙ୍କ୍ଟା ମଧ୍ୟ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରି ସୁପର ସିଲେକ୍ସନ୍ ଦେଖିପାରିବ। ଯେଉଁ ପିଲା ଲେଟ୍ରେ ଜଏନ୍ ହେଉଛନ୍ତି, ସେମାନେ କମେଣ୍ଟ କରୁଛନ୍ତି କି ସାର୍, ଆମେ କେମିତି ପାଇବୁ, କେମିତି ପାଇବୁ ସୁପର ସିଲେକ୍ସନ୍ PDF? ତ ସୁପର ସିଲେକ୍ସନ୍ ହେଉ କିମ୍ବା ଯେକୌଣସି ପ୍ରିଭିୟସ୍ ଚାପ୍ଟର ୱାଇଜ୍ ହେଉ କି MCQ ହେଉ, ଯାହା ବି PDF ଦରକାର, ତୁମେ ଆଡ଼ମିନ୍ ମାନଙ୍କୁ ମେସେଜ୍ କର। ପର୍ସନାଲି ଆଡ଼ମିନ୍ ମାନଙ୍କୁ ମେସେଜ୍ କର କି ସାର୍, SS foundation ମୁଁ ନ୍ୟୁ ଜଏନ୍ ହେଇଛି। ସେମାନେ ତୁମକୁ ସବୁ ପ୍ରୋଭାଇଡ଼ କରିଦେବେ। ହଉ ବେଟା, ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। CHSE +2 board ପରୀକ୍ଷା 2025 ମ୍ୟାଥମେଟିକ୍ସ ସୁପର ଷ୍ଟ୍ରାଟେଜି, ଶେଷ 3 ଦିନରେ 90 ପ୍ଲସ୍। ତ ବେଟା, ଫାଷ୍ଟ ହେଲା ତୁମର ଏଥର ଏକ୍ଜାମ୍ ପାଟର୍ନରେ କ'ଣ ହେବ ନା ନ୍ୟୁ ରୁଲ୍ କହୁଛି କି ତୁମର 80 ମାର୍କର ଏକ୍ଜାମ୍ ହେବ। କେତେ ମାର୍କର ଏକ୍ଜାମ୍ ହେବ? 80 ମାର୍କର। ଆଉ 20 ମାର୍କ ଆସିବ କେଉଁଠୁ ନା ଇଣ୍ଟରନାଲ୍। ଆଉ ଯେଉଁ କୋର୍ସ ଇଣ୍ଟରନାଲରେ ପଡ଼ିଯାଇଛି, ସେଇଟା ଆଉ ଫାଇନାଲ୍ ଏକ୍ଜାମ୍ରେ ପଡ଼ିବନି। ଜଷ୍ଟ ଏକ୍ଜାମ୍ପଲ୍, ଚାପ୍ଟର ନମ୍ବର 1C, ଏଇଟା ଯେହେତୁ ତୁମର ଇଣ୍ଟରନାଲରେ ପଡ଼ିଯାଇଛି, ଏଥିରୁ କୋଶ୍ଚିନ୍ ଆସିବାର, ରିଲେସନ୍ ଫଙ୍କସନ୍ର ଏଇଟା ଚାପ୍ଟର ଆସିବାର ନାହିଁ ଫାଇନାଲ୍ ଏକ୍ଜାମ୍ରେ। ତେବେ ଏଇଟା ଏଇ ଯେଉଁ 20 ମାର୍କ, ଏଇଟା ତ କଲେଜରେ ତୁମେମାନେ ଭଲ ପରଫର୍ମାନ୍ସ କରିଥିବ, ଏଥିରୁ ମିନିମମ୍ 17 ଟୁ 20 ମାର୍କ ତୁମେ ଆପ୍ରୋକ୍ସିମେଟଲି କାଲକୁଲେସନ୍ କରିକି ଚାଲ। ତ ଯଦି ଗୋଟେ ପିଲା ଚାହୁଁଛି 90 ରଖିବାକୁ, ତ ଆରାମସେ ସେ 17ରୁ 18 ପାଇଯିବ ଇଣ୍ଟରନାଲରୁ। ତ ଆଉ ତାକୁ ଏପଟୁ କେତେ ରଖିବାକୁ ପଡ଼ିବ ନା 72, 72 ରଖିବାକୁ ପଡ଼ିବ। ମାନେ 80ରୁ 70 ପାଖାପାଖି ରଖିଲେ ହିଁ ତାର 90 ପ୍ଲସ୍ ଆସିପାରିବ। ତ ଯିବା ଦେଖିବା କ'ଣ ରହିଛି ପ୍ରୋସେସ୍ ନା ଏଇଟା ହେଲା ତୁମର ମ୍ୟାଥମେଟିକ୍ସର ଫୁଲ୍ 80 ମାର୍କର ପାଇଁ କେତେ ସମୟ ତୁମକୁ ଦେଉଛି ବୋର୍ଡ଼ ନା 3 ଆୱାର୍ସ ଦେଉଛି। 3 ଆୱାର୍ସ ଭିତରୁ ତୁମର ପାଟର୍ନରେ ଏଥର କ'ଣ ହୋଇଛି ନା MCQ ଅଛି 20 ମାର୍କସ୍, 2 ମାର୍କିଆ ରହିବ ଛଅଟା, 3 ମାର୍କିଆ ରହିବ ଛଅଟା, 5 ମାର୍କିଆ ରହିବ ଛଅଟା। ଯେଉଁ ଦେଇଥିବ 2 ମାର୍କ, 3 ମାର୍କ, ସେଥିରୁ 2 ମାର୍କିଆ କୋଶ୍ଚିନ୍ ପଡ଼ିଥିବ 12ଟା, 3 ମାର୍କିଆର କୋଶ୍ଚିନ୍ ପଡ଼ିଥିବ 12ଟା। ତା ଦେହରୁ ତୁମେ ଛଅ ଛଅଟା କରିବାର ଅଛି। ତେବେ ଏଇଟା ଏଇ ଯେଉଁ କୋଶ୍ଚିନ୍ ପାଟର୍ନ ଆସିଛି, ତ ମୁଁ ଫାଷ୍ଟ ବୁଝେଇ ଦେଉଛି। ତୁମର ୟୁନିଟ୍ ୱାନ୍ରୁ MCQ। ଏଠି ଦେଖ ପିଲେ, ଉପରେ କ'ଣ ଲେଖିଲା? ନମ୍ବର ଅଫ୍ କୋଶ୍ଚିନ୍ ଆନ୍ସର୍ସ, ମାନେ କେତେ କୋଶ୍ଚିନ୍ର ଆନ୍ସର୍ କରିବାର ଅଛି, ତା ଭ୍ୟାଲୁ କେତେ, ଇଚ୍ର ଭ୍ୟାଲୁ କେତେ ଆଉ କେତେଟା କୋଶ୍ଚିନ୍ ପଡ଼ିବ ନା ୟୁନିଟ୍ ୱାନ୍ରୁ ତୁମର ଆସିବ କ'ଣ ନା 1 ମାର୍କିଆ ବାଲା କୋଶ୍ଚିନ୍ ଦୁଇଟା। ୟୁନିଟ୍ ଟୁରୁ ଆସିବ 1 ମାର୍କ ବାଲା ଚାରିଟା, ଯେଉଁଟାକି ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ। ୟୁନିଟ୍ ଥ୍ରୀରୁ ତୁମର ଆସିବ ଛଅଟା। ଛଅଟା ମିନ୍ସ କ'ଣ ନା integration, differential equation, area under plane curves, ତାପରେ ଡେରିଭେଟିଭ୍ ଆଉ ଆପ୍ଲିକେସନ୍ ଡେରିଭେଟିଭ୍ରୁ ମିଶି ଛଅଟା MCQ ଆସିବ। ୟୁନିଟ୍ ଫୋର୍ରୁ ଆସିବ ଚାରିଟା MCQ। Unit five, ଯେଉଁଟାକି ତୁମର LPP, LPPରୁ ଆସିବ କେତେଟା ନା ଦୁଇଟା MCQ। ତା ସହିତ ୟୁନିଟ୍ ସିକ୍ସ, ଯେଉଁଟାକି ଲାଷ୍ଟ, ସେଥିରୁ ଆସିବ। ତ ଏଇଟା ରହିଲା ତୁମର 20 ମାର୍କର MCQ। କେଉଁ ଚାପ୍ଟରରୁ କେତେଟା ଆସିବ ନା ୟୁନିଟ୍ ୱାନ୍ରୁ ଆସିବ 2 ମାର୍କସ୍, ୟୁନିଟ୍ ଟୁରୁ ଆସିବ 4 ମାର୍କସ୍, ୟୁନିଟ୍ ଥ୍ରୀରୁ ଆସିବ 6 ମାର୍କସ୍, ୟୁନିଟ୍ ଫୋର୍ରୁ ଆସିବ 4 ମାର୍କସ୍, ୟୁନିଟ୍ ଫାଇଭରୁ ଆସିବ 2 ମାର୍କ, ୟୁନିଟ୍ ସିକ୍ସରୁ ଆସିବ 2 ମାର୍କ। ତାପରେ ଆସିଲା ସେକେଣ୍ଡ ଯେଉଁଟା ଅଛି ତୁମର ଗ୍ରୁପ୍ ବି, ସେଇଟା ହେଲା ସର୍ଟ ଆନ୍ସର ଏନି ସିକ୍ସ। ଛଅଟା କୋଶ୍ଚିନ୍ର ଆନ୍ସର କରିବାକୁ ପଡ଼ିବ ପିଲେ ତୁମକୁ। କେତେଟା ନା ଛଅଟା କୋଶ୍ଚିନ୍ର ଆନ୍ସର କରିବାକୁ ପଡ଼ିବ। ଇଚ୍ କୋଶ୍ଚିନ୍ ପାଇଁ ତୁମେ 2 ମାର୍କ ପାଇବ, ଛଅଟା କୋଶ୍ଚିନ୍ ପାଇଁ ତୁମେ 12 ମାର୍କ ପାଇବ। ତ ୟୁନିଟ୍ ୱାନ୍ରୁ ତୁମକୁ କେତେଟା କୋଶ୍ଚିନ୍ ପଚାରିଥିବ ନା ପାଞ୍ଚଟା। ଟୋଟାଲ୍ ବେଟା କେତେଟା ଆସିବ ନା 12ଟା କୋଶ୍ଚିନ୍ ଆସିବ। 12ଟା କୋଶ୍ଚିନ୍ରୁ ତୁମକୁ ଛଅଟା କୋଶ୍ଚିନ୍ କରିବାର ଅଛି। ତ ୟୁନିଟ୍ ୱାନ୍ରୁ ପାଞ୍ଚଟା କୋଶ୍ଚିନ୍ ପଚାରିଥିବ, ଯେଉଁଟାକି ତୁମର relation function, inverse trigonometry. Unit ଟୁରୁ ତୁମକୁ ଟୋଟାଲ୍ 2 ମାର୍କର କୋଶ୍ଚିନ୍ ପଚାରିବନି, ଯେଉଁଟାକି ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ରହୁଛି ବା ତୁମର ଆଲଜେବ୍ରା ହେଉଛି ସେକେଣ୍ଡ, ସେଥିରୁ ଟୋଟାଲ୍ 2 ମାର୍କର କୋଶ୍ଚିନ୍ ଆସିବାର ନାହିଁ।
ୟୁନିଟ୍ 3ରୁ ଗୋଟେ କୋଶ୍ଚିନ୍ ଆସିବ, ଯେଉଁଟାକି ତୁମର ରହୁଛି କ'ଣ ନା ରିଲେସନ୍ ଫଙ୍କସନ୍ ନୁହଁ ବେଟା, ସେଟା ଆମର ଇଣ୍ଟିଗ୍ରେସନ୍ ଆଉ ଡେରିଭେଟିଭ୍, ଯେଉଁଟାକି ତୁମର କାଲକୁଲସ୍ ପାର୍ଟ, ସେଥିରୁ ଗୋଟେ 2 ମାର୍କ ପଚାରିବ। ୟୁନିଟ୍ 4ରୁ ପଚାରିବ ଗୋଟେ, କିନ୍ତୁ ୟୁନିଟ୍ 5ରୁ ଚାରିଟା। ୟୁନିଟ୍ 5 ହେଉଛି କ'ଣ ନା LPP। ତ ପିଲେ, LPPଟାକୁ ଭଲସେ ଧ୍ୟାନ ଦେଇକି ଯାଅ, ଯେଉଁଥିରୁ ଚାରିଟା କୋଶ୍ଚିନ୍ ପଡ଼ିବ। ତ ଚାରିଟା କୋଶ୍ଚିନ୍ ତୁମେ ସେଠୁ ଆଟେଣ୍ଡ କରିପାରିବ ଆରାମସେ। ତା ସହିତ ୟୁନିଟ୍ 1ରୁ ଯେଉଁ ପାଞ୍ଚଟା ଅଛି, ତା ଦେହରୁ ଦୁଇଟା କି ତିନିଟା ଆଟେଣ୍ଡ କଲେ ତୁମେ ହେଇଯିବ ଛଅଟା କୋଶ୍ଚିନ୍। ତ ଯଦି 2 ମାର୍କ ପାଇଁ ଦେଖିବାକୁ ଚାହୁଁଛ, ତାହେଲେ ୟୁନିଟ୍ 1 ଆଉ ୟୁନିଟ୍ 5, ଏଇ ଦୁଇଟାକୁ ମୋଷ୍ଟ ଉପରେ ଦେଖିକି ଫୋକସ୍ କରିକି ଯାଅ, ଆରାମସେ ତୁମେ ଛଅଟାକୁ ଛଅଟା ଆନ୍ସର୍ କରିପାରିବ। ତାପରେ ହେଲା ଗ୍ରୁପ୍ ସି। ଗ୍ରୁପ୍ ସି ହେଉଛି କ'ଣ ନା 3 ମାର୍କ ବାଲା କୋଶ୍ଚିନ୍। ତ ସେଠି ବି ଛଅଟା କରିବାର ଅଛି, ପଚାରିଥିବ 12ଟା, ଛଅଟା କରିବାର ଅଛି। ତ ଏଠି ଡାଇରେକ୍ଟ ୟୁନିଟ୍ 2, ୟୁନିଟ୍ 3 ଆଉ ୟୁନିଟ୍ 4, ଇଥିରୁ ଆସିବ। ୟୁନିଟ୍ 2ରୁ ଚାରିଟା କୋଶ୍ଚିନ୍, ୟୁନିଟ୍ 3ରୁ ଆସିବ ତିନିଟା କୋଶ୍ଚିନ୍, ୟୁନିଟ୍ 4ରୁ ଆସିବ ଚାରିଟା କୋଶ୍ଚିନ୍। ତ ୟୁନିଟ୍ 3 ହେଉଛି ସବୁଠି ଇଜି ୟୁନିଟ୍, ଯେଉଁଟାକି ତୁମର ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ। ତ ସେଥିରୁ ଚାରିଟା, ୟୁନିଟ୍ 3 ମାନେ ଇଣ୍ଟିଗ୍ରେସନ୍ ଆଉ ଡେରିଭେଟିଭ୍, ଇଥିରୁ ଯେଉଁ ଅଛି ତିନିଟା କୋଶ୍ଚିନ୍, ଆରାମସେ ଦୁଇଟା କରିବ, ତ ଛଅଟା କୋଶ୍ଚିନ୍ କରିକି ଆସିବ। ତ ଯଦି ଏ ଚାପ୍ଟରରେ ଭଲ ମାର୍କ ରଖିବାକୁ ଚାହୁଁଛ, ଯେଉଁମାନେ ଚାହୁଁଛ କି ସାର୍ ମୁଁ କାଲକୁଲସ୍କୁ ଓମିଟ୍ କରିବି, ତାହେଲେ ବେଟା କାଲକୁଲସ୍କୁ ଓମିଟ୍ କରିବାକୁ ହେଲେ ୟୁନିଟ୍ 2, ଯେଉଁଟାକି ମ୍ୟାଟ୍ରିକ୍ସ, ଯେଉଁଟା ଆଲଜେବ୍ରା, ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଆଉ ୟୁନିଟ୍ 4, ଏ ଦୁଇଟା ଉପରେ ବେଶୀ ଫୋକସ୍ ଅପ୍ କରିବାକୁ ପଡ଼ିବ। ତ ମୁଁ ଯେଉଁଟା ବେଶୀ ଫୋକସ୍ ଅପ୍ କରିବାକୁ ପଡ଼ିବ, ମୁଁ ତାକୁ ଗ୍ରୀନ୍ ମାର୍କ କରିଦେଉଛି। ଓକେ, ସରି ବେଟା, ଏଇଟା ତୁମେ ଜାଣିପାରିବନି, ଡବଲ୍ ହେଇଯାଉଛି। ମୁଁ ଗ୍ରୀନ୍ ମାର୍କ କରିଦେଉଛି ଏଇଟା ଆଉ ଏଇଟା। ଏଥିପାଇଁ କ'ଣଟା କରିବ ନା ଏଇଟା ଆଉ ଏଇଟା, ବୁଝିଲ? ଏବେ ଯିବା ନେକ୍ସଟକୁ। ନେକ୍ସଟ ହେଉଛି ସେକ୍ସନ୍ ନମ୍ବର ଡି, ଯେଉଁଟାକି ତୁମର ଅଛି ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ପିଲା, ସେ ଲେଖିଛି long answer type, answer six question out of 12। 12ଟା question ପଚାରିଥିବ, 12ଟାରୁ ତୁମକୁ ଛଅଟା କରିବାର ଅଛି। କିନ୍ତୁ two question to be asked from each unit। ସେ କ'ଣ କହିଛି କି ପ୍ରତି ୟୁନିଟ୍ରୁ ଦୁଇଟା କୋଶ୍ଚିନ୍ ପଚାରିବ। ତ ବେଟା, ଏଇଠି ଗୋଟେ ଡାଉଟ୍ ଆସୁଛି, ବୋର୍ଡ଼ କ୍ଲିୟରାନ୍ସ କରିନି, ସେ କୋଶ୍ଚିନ୍ଟା ଅର୍ରେ ଆସିଥିବ ନା ଯେକୌଣସି 12ଟା ଆସିଥିବ, 12ଟାରୁ ଆମକୁ ବାଛିକି ଛଅଟା କରିବାକୁ ପଡ଼ିବ। ଯେହେତୁ ଆମେ ଜାଣିଛେ ପ୍ରିଭିୟସ୍ ପାଟର୍ନରେ ଅର୍ ଫର୍ମାଟ୍ରେ କୋଶ୍ଚିନ୍ ଆସୁଥିଲା, ତ ମୋଷ୍ଟ ପ୍ରୋବାବଲି ତୁମେ ଅର୍ ପାଇଁ ପ୍ରିପାରେସନ୍ କରିକି ଚାଲ କି ୟୁନିଟ୍ 1ରୁ ୟୁନିଟ୍ 1 ଅର୍ରେ ୟୁନିଟ୍ 1, ୟୁନିଟ୍ 2 ଅର୍ରେ 2, ସେମିତି ୟୁନିଟ୍ 3 ଅର୍ରେ 3, 4 ଅର୍ରେ 4, 5ରେ 5, 6ରେ 6 ଆସିବ। ଓକେ, ତ ଏଇଟା ଥିଲା ତୁମର କ'ଣ ନା କୋଶ୍ଚିନ୍ କେଉଁ ଟାଇପ୍ର କେମିତି କ'ଣ ଆସିବ ସେ ବିଷୟରେ ଡିସ୍କସନ୍। ଯିବା ସେକେଣ୍ଡ ନା ସେକେଣ୍ଡ ଦେଲା ତୁମର ରିଲେସନ୍ ଫଙ୍କସନ୍ରୁ କ'ଣ ପଡ଼ିବ ନା କେତେ ମାର୍କର କୋଶ୍ଚିନ୍ ଆସୁଛି ନା 8 ମାର୍କର କୋଶ୍ଚିନ୍ ଆସୁଛି। ୟୁନିଟ୍ 2ରୁ କେତେ ଆସୁଛନ୍ତି ନା 10 ମାର୍କର। ୟୁନିଟ୍ 3ରୁ 35 ମାର୍କ, ଯେଉଁଟାକି ତମ ଏଇଟା ହେଲା ତୁମର ଇଣ୍ଟିଗ୍ରେସନ୍ ଆଉ ଡେରିଭେଟିଭ୍ ପାର୍ଟ। ୟୁନିଟ୍ 4ରୁ ଆସିଯାଉଛି 14 ମାର୍କର କୋଶ୍ଚିନ୍। ତ ୟୁନିଟ୍ 5ରୁ ଆସୁଛି 5 ମାର୍କର, ୟୁନିଟ୍ 6ରୁ ଆସୁଛି 8 ମାର୍କର। ତେବେ ଏଇଠି ଟିକେ ଡାଉଟ୍ ଆସୁଛି, ବୋର୍ଡ଼ ଦ୍ୱନ୍ଦ୍ୱ ଟିକେ କରିଛି କ'ଣ ନା LPPରେ ପିଲା ତୁମେ ଦେଖିପାରୁଥିବ, ଏଠି ଲେଖିଲା 5 ମାର୍କର କୋଶ୍ଚିନ୍ ଆସିବ, କିନ୍ତୁ ଯେତେବେଳେ FT calculation ଦେଖୁଛ, 2 ମାର୍କିଆ କେତେଟା ଆସୁଛି? ଚାରିଟା ଆସୁଛି, ତ 8 ମାର୍କ। LPPରୁ ସର୍ଟ କୋଶ୍ଚିନ୍ ଆସୁଛି କେତେଟା 5ରୁ ନା 2 ମାର୍କ, 10 ମାର୍କ। ତାପରେ 5 ମାର୍କିଆ କେତେଟା ଆସୁଛି ନା ଦୁଇଟା ଆସିବ, ଗୋଟେ କରିବାର ଅଛି, ତ 15 ମାର୍କ। ତ କିନ୍ତୁ ଏଠି ଲେଖିଲା କି ତୁମେ LPPରୁ 5 ମାର୍କ ମାତ୍ର କୋଶ୍ଚିନ୍ ପଡ଼ିବ, ଦେଖିପାରୁଥିବ। ତ ବେଟା, ଏଇଟା ହିଁ ବୋର୍ଡ଼ରେ ଏଥର ଦ୍ୱନ୍ଦ୍ୱ। ତ ଏଇ ଯେଉଁ ଦ୍ୱନ୍ଦ୍ୱ ଅଛି, ତୁମେ ମୋଷ୍ଟ ପ୍ରୋବାବଲି ପିଲେ ଫ୍ରି ହେଇକି ଚାଲ କି ଏଥର ତୁମକୁ CHSE 10ରୁ 15 ମାର୍କ ଦେବ ଗ୍ରେସ୍। କ'ଣ ଦେବ? ଗ୍ରେସ୍ ଦେବ। କାରଣ ୟା ବିଷୟରେ ପୁରା ଡିଟେଲ୍ସଲି କେଉଁଠି କହିନି, କାରଣ ସେ ମାର୍କ ବେସିସ୍ରେ ଯେଉଁ ବାଣ୍ଟିଛି ଅଲଗା ବାଣ୍ଟିଛି, କିନ୍ତୁ ଯେତେବେଳେ କୋଶ୍ଚିନ୍ ବାଣ୍ଟିଛି, କୋଶ୍ଚିନ୍ ମଧ୍ୟ ଅଲଗା ବାଣ୍ଟିଛି। ସୋ ଫୋକସ୍ ଅଫଲି 10-15 ମାର୍କ ତୁମେ ଏଥର ଗ୍ରେସ୍ ପାଇବ ବୋଲି ଆମେ ଏକ୍ଜାମ୍ ପୂର୍ବରୁ ଆଶା ରଖୁଛୁ। ତାପରେ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ସ ରେଗୁଲାର ପିଲାମାନେ, ଏଇଟା ହେଲା ରେଗୁଲାର ପିଲାଙ୍କର ସରିଗଲା, ତ ଆସିଲା ଏକ୍ସ ରେଗୁଲାର। ଏକ୍ସ ରେଗୁଲାର ପିଲା, ତୁମର ପୁରୁଣା ପାଟର୍ନ ଯାହା ଥିଲା, ତୁମ 6 ମାର୍କିଆ ପାଞ୍ଚଟା କରିବ 30 ମାର୍କ, 4 ମାର୍କିଆ ତିନିଟା ଲେଖା କରିବ, ପାଞ୍ଚଟା ୟୁନିଟ୍, ତ 12 ପଞ୍ଚା 60 ମାର୍କ। ତାପରେ 10ଟା କୋଶ୍ଚିନ୍, not MCQ, MCQ ନୁହଁ, ସବୁଯାକ ୱାନ୍ ୱାର୍ଡ଼ ବାଲା ବା ୱାନ୍ ଲେଟର୍ ବାଲା। ଓକେ, ଏଇଟା ରହିଲା ଫାଷ୍ଟ। ସେକେଣ୍ଡ ତୁମର ଆସେ କେଉଁ କେଉଁ ଚାପ୍ଟର ଉପରେ ଇମ୍ପୋର୍ଟାଣ୍ଟ। ଯେଉଁମାନେ କହୁଛେ କି ସାର୍ ମ୍ୟାଥରେ ଆମେ ୱିକ୍, କେଉଁ କେଉଁ ଚାପ୍ଟର ଉପରେ ଇମ୍ପୋର୍ଟାଣ୍ଟ ଦେଇକି ଯିବୁ? ତ ବେଟା, ଯେଉଁମାନେ କହୁଛ ମ୍ୟାଥରେ ଆମେ ଟିକେ ୱିକ୍, ତ ମାନେ ଫାଷ୍ଟ ତୁମ ପାଇଁ କେଉଁଟା ୟୁନିଟ୍, ସରି, ଫାଷ୍ଟ ତୁମ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ନା ଲେଖ LPP। LPP ତ ୟା ଦେହରୁ ବହୁତ ସାରା କୋଶ୍ଚିନ୍ ଆସିବାର ଅଛି।
ୟୁନିଟ୍ 2 ଲେଖ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ, ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ। 3 ଲେଖ ଭେକ୍ଟର। ଆଉ ଲଙ୍ଗ କୋଶ୍ଚିନ୍ ଯଦି ପ୍ରିଫରେନ୍ସ କରିବାକୁ ଚାହୁଁଛ, ତାହେଲେ ଯେଉଁମାନେ ଚାହୁଁଛ କି ସାର୍ କିଛି ଏକ୍ସଟ୍ରା ଦିଅନ୍ତୁ, ଆମେ ଏକ୍ସଟ୍ରା କରିପାରିବୁ, ତାହେଲେ ୟୁନିଟ୍ 4 ଯେଉଁଟାକି ଟ୍ରିଗୋନୋମେଟ୍ରିକ୍ ଇନଭର୍ସ। ଏତିକି ବେଟା ଦେଖିକି ଯାଅ, Trigonometry inverse, LPP, vector, matrix, determinant, ଆରାମସେ ତୁମେ ପାସ୍ କରିଯିବ। ଯେଉଁମାନେ କହୁଛେ ସାର୍ ମୋର ପାସ୍ କରିବାର ଇଚ୍ଛା ଅଛି, ମ୍ୟାଥ୍ ମୋର ହେଉନି, ତ ଏଇ ପାଞ୍ଚଟା ଉପରେ, ଚାପ୍ଟର ଉପରେ ବେଶୀ ଟିକେ ଫୋକସ୍ ଅପ୍ କରିକି ଯାଅ। ତ ବେଟା, ଏକ୍ଜାମ୍ରେ ଦ୍ୱିତୀୟ ଆଉ ଗୋଟେ ଡାଉଟ୍ ଥିଲା ତୁମର କି ଏଲିମେଣ୍ଟସ୍ ବୁକ୍ରୁ ଆସିବ ନା NCERT ବୁକ୍ସରୁ ଆସିବ? ତ ବେଟା, ସର୍ଟ କୋଶ୍ଚିନ୍ NCERT book preference କରିପାରେ, କିନ୍ତୁ ଯେଉଁଟା ତୁମର 2 ମାର୍କ, 3 ମାର୍କ ଆଉ ଲଙ୍ଗ କୋଶ୍ଚିନ୍, ସେଇଟା ତ ଡାଇରେକ୍ଟରୁ ପଡ଼ିବ। କେଉଁଥିରୁ ପଡ଼ିବ ନା ଏଲିମେଣ୍ଟ ବୁକ୍ରୁ ପଡ଼ିବ। ତାପରେ ଆଉ ଗୋଟେ ଡାଉଟ୍ ଥିଲା କି ସାର୍ ଏକ୍ଜାମ୍ପଲ୍ କ'ଣ ଏକ୍ଜାମ୍ରେ ପଡ଼େ? ତ ବେଟା, ଏକ୍ଜାମ୍ପଲ୍ ମଧ୍ୟ ଡାଇରେକ୍ଟ ଏକ୍ଜାମ୍ରେ ପଚାରେ, କି ପ୍ରୁଭ୍ ହେଉ କି ସଲ୍ଭ ହେଉ, ଏକ୍ଜାମ୍ପଲ୍ ମଧ୍ୟ ଡାଇରେକ୍ଟ ପଚାରେ। ତ ଏକ୍ଜାମ୍ପଲ୍ ଯେଉଁ ଯେଉଁ ସିଲେକ୍ସନ୍ ଦିଆହେଇଛି, ତାକୁ ଦେଖିକି ଯିବ। ଯେଉଁମାନେ ବି ଲାଷ୍ଟ ଏତେବେଳେ ଯାଏ କିଛି ପ୍ରିପାରେସନ୍ ଷ୍ଟାର୍ଟ କରିନ, ତ ଷ୍ଟାର୍ଟ କରିବାକୁ ଚାହୁଁଛ, ତ don't worry, ଏବେ ବି କିଛି ଲେଟ୍ ହେଇନି, ବହୁତ ସମୟ ତୁମ ପାଖରେ ଅଛି। ସୁପର ସିଲେକ୍ସନ୍ ଯେଉଁ PDFଟି ଦିଆହେଇଛି ଆମର, ସୁପର ସିଲେକ୍ସନ୍, ବାସ୍ ତା ଭିଡ଼ିଓ ଦିଆହେଇଛି, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କର, ଜଏନ୍ କର, ସେ ଭିଡ଼ିଓଟାକୁ ଟୋଟାଲ୍ ଦେଖିନିଅ। ସେ ଭିଡ଼ିଓରେ ହିଁ ତୁମେ ଯଦି ଖାଲି ପ୍ରିପାରେସନ୍ କରିକି ସବୁ ଯାକ ଯିବ, ଆରାମସେ 50+ ସ୍କୋର୍ କରିପାରିବ। ତ don't worry about that, okay? ତ ଏଇଟା ଥିଲା ତୁମର ଷ୍ଟ୍ରାଟେଜି। କିଛି ଟେନସନ୍ ନାହିଁ। ଯାହା ବି ଡାଉଟ୍ ହେଉଛି, ତୁମେମାନେ ଆଡ଼ମିନ୍ ମାନଙ୍କୁ ମେସେଜ୍ କର କି ସାର୍ ଏଇ ନମ୍ବରଟା ଡାଉଟ୍ ଅଛି, ଟିକେ ଆନ୍ସର୍ ପ୍ରୋଭାଇଡ଼ କରିଦିଅନ୍ତୁ, ଦିଆଯିବ। ତ ଯାହା ବି ବର୍ତ୍ତମାନ ମୁଁ PDF ଦେଇଛି, ତ ଟାଇମ୍ ସର୍ଟ ହେତୁ ଆନ୍ସର୍ PDF ଦେଇପାରି ନାହିଁ। କ'ଣ ଆନ୍ସର୍ PDF ଦେଇପାରିନି। ତ ପର୍ସନାଲି ଯଦି କିଛି ଡାଉଟ୍ ହେଉଛି, ଗୋଟେ ଗୋଟେ କୋଶ୍ଚିନ୍ ବେଟା, ସବୁ ତ ଦେବା ପ୍ରୋଭାଇଡ଼ କରିବା ପସିବୁଲ୍ ନୁହଁ ବର୍ତ୍ତମାନ ସିଚୁଏସନ୍ରେ। ଯଦି ଗୋଟେ ଗୋଟେ କିଛି ଡାଉଟ୍ ହେଉଛି, ତୁମେମାନେ ଆମକୁ କମେଣ୍ଟ କରିଦେଇପାରିବ ବା ସବୁଠୁ ଭଲ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କରେ ଜଏନ୍ କରିକିରି ଆଡ଼ମିନ୍ ମାନଙ୍କୁ ମେସେଜ୍ କରିଦେବ, ସାର୍ ଏଇ ଏକ୍ସରସାଇଜ୍ର ଏତିକି ନମ୍ବର, ତ ଆମେ ତୁମକୁ ପ୍ରୋଭାଇଡ଼ କରିଦେବୁ। ଓକେ, ଏଇଟା ଥିଲା ଆଜିର ତୁମମାନଙ୍କ ପାଇଁ ଭିଡ଼ିଓ। ଅଧିକା କହିକିରି ମୁଁ ତୁମ ସମୟ ନଷ୍ଟ କରିବାକୁ ଚାହୁଁନି। ତ ବେଟା, ଭଲସେ ପ୍ରିପାରେସନ୍ କର। ଯେଉଁମାନେ ବି ଚାହୁଁଛ ବାୟୋର ପ୍ରିପାରେସନ୍ କରିବାକୁ, don't worry, bio B SS foundation ଦେବ କହିଛି, ମିନ୍ସ ଏକ୍ଜାମ୍ ଲାଷ୍ଟ ଯାଏ ମୁଁ ତୁମକୁ ସିଲେକ୍ସନ୍ ସବୁଥର ଦେବି। ତ don't worry. Chemistry ଯେମିତି ଭଲ ମାର୍କ ରଖିଥିଲ, ସମସ୍ତେ ଯେମିତି କହିଥିଲ ସାର୍ 60ରୁ 70 ସିଲେକ୍ଟିଭ୍ ଭିତରୁ ପଡ଼ିଥିଲା, ତ ସେମିତି ମ୍ୟାଥ୍ ବି ତୁମେ ଏକ୍ଜାମ୍ ଦେଇକି ଆସିବ, ଦେଖିବ ସବୁ ଯାକ ସିଲେକ୍ସନ୍ ଭିତରୁ ପଡ଼ିଥିବ, ଗୋଟେ ବି ବାହାରୁ ପଡ଼ିନଥିବ। ତ ଏତିକି କହିଲୁ, ରହିଲୁ, ଟାଟା, take care, best of luck for your exams. Thanks for watching this.